ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ବୁଧବାର ଦିନ ସକାଳୁ ସକାଳୁ ଆମେ ଡୁଡାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଛୁ। ଏଇଠି ଫୁଲ, ଶାଗ, ପରିବା, ଫଳ ଯାହା ସବୁ ଦରକାର କାଲି ପାଇଁ। କାଲି ମାଣବସା ଶେଷ ପାଳି ଗୁରୁବାର ଅଛି ନା, ତ ବଢ଼ିଆ ସ୍ପେଶିଆଲରେ ପୂଜା କରିବାକୁ ମୁଁ ଗୋଟେ ପ୍ଲାନ୍ କରିଛି। ତ ସେଥିପାଇଁ ପଳେଇ ଆସିଛୁ ଆଜି ମାର୍କେଟ। ସବୁ ଯାହା ଯାହା ଦରକାର ସବୁ ନେଇକି ଜଲ୍ଦି ଜଲ୍ଦି ପଳେଇବା। ଆଜିର ବି ରୋଷେଇ କରିବାର ଅଛି, ଜଲ୍ଦି ଘରକୁ ଗଲେ ପୁଣି କାଲି ପାଇଁ କିଛି ପ୍ରିପାରେସନ୍ ବି କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ଆଜି ବୁଧବାର ଥିଲା ଆଉ ମୁଁ ମାନେ ଆଉ କିଛି ବ୍ଲଗ୍ କରିପାରିଲିନି। ମାନେ ଘରକୁ ଗଲି ଆଉ ନେକ୍ସଟ ଡେ ପାଇଁ, ଗୁରୁବାର ପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ କରିଦେଲି। ସବୁ ଶାଗ ଫାଗ ବଛା ବଛି। ଆଉ ତାପରେ ଡୁଡାର ବି ବହୁତ ସାରା ସ୍କୁଲ କାମ ଥିଲା, ତାର ଗୋଟେ ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ଆସୁଛି ଆଗକୁ, ତ ସେଥିପାଇଁ ତାର କିଛି ପ୍ରିପାରେସନ୍ ଥିଲା। ତ ସେଇ ସବୁ ପ୍ରିପାରେସନ୍ରେ ପଳେଇଲା ଦିନ, ଆଉ ବ୍ଲଗ୍ କିଛି କରିପାରିଲିନି। ତ ନେକ୍ସଟ ଡେ ଆପଣମାନଙ୍କୁ ମାଣବସା ଗୁରୁବାରର ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ, ଆମେ ବି ଏଇଠି ଯାଇକି ବହୁତ କଷ୍ଟ କରିକି, ମାନେ ଏତେ କଷ୍ଟ ଆପଣମାନେ ବିଶ୍ୱାସ କରିପାରିବେନି, ଆମ୍ବ ଡାଳ ବାଙ୍ଗାଲୋରରେ ପାଇବା ବହୁତ ହି ମୁସ୍କିଲ। ଆଉ ଏଇଠି ଆମ ବାଡ଼ିରୁ ମୁଁ କିଛି ଫୁଲ ଆଉ ପତ୍ର ସବୁ ନେଇ ଆସିଛି। ଆଉ ଆମ୍ବ ଡାଳ ବହୁତ କଷ୍ଟରେ ଆଣିଲୁ। ଚାଲନ୍ତୁ ତାକୁ ଧୋଇଦେବା, ସଫା କରିଦେବା ଆଉ ତାପରେ ପୂଜାରେ ଲାଗିଯିବା। ଜଲ୍ଦି ଜଲ୍ଦି ପୂଜା କାମ ଷ୍ଟାର୍ଟ କରିଦେବି ମୁଁ ଯାଉଛି। ସାଙ୍ଗମାନେ, ଆମ ଘରେ ମାଣବସାରେ ଚିତା ପଡ଼େନି। ମାନେ ଚାଉଳ ଚୁନା କରି ପାଣି କରିକି ଯେଉଁ ଚିତା ପକାନ୍ତି, ସେମିତି ଚିତା ପକାଇଲେ କେତେ ସୁନ୍ଦର ସୁନ୍ଦର ଚିତା ମୁଁ ଦେଖୁଛି ଆପଣମାନଙ୍କ ସମସ୍ତଙ୍କର କାହାର କାହାର ଭିଡ଼ିଓ ସବୁ, ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମ ଘରେ ପଡ଼େନି, କିନ୍ତୁ ମୁଁ କ'ଣ କରିବି, ସେଥିପାଇଁ ମୁଁ ପକାଇ ପାରୁନି। ତ ମୁରୁଜରେ ମୁଁ ପକାଉଛି, କିନ୍ତୁ ମୁରୁଜରେ ବହୁତ ହି କମ୍ ପକାଇ ପାରୁଛି, ବେଶୀ ଜାଦା ପକାଇ ହେଉନି। ମୁରୁଜରେ ଟିକେ ଟାଇମ୍ ଟେକିଂ ଜାଦା ହେଉଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଆଜି ପାନପତ୍ର ନେଇ ଆସିଛି ଆଉ 2-3 କଲର୍ର ଫ୍ଲାୱାର ସବୁ ନେଇ ଆସିଛି। ତ ମୁଁ ଭାବିଲି ଆଜି ଗୋଟେ ଫ୍ଲାୱାର ରଙ୍ଗୋଲି କରିଦେବି ଠାକୁରଙ୍କ ପାଇଁ। ଆଉ ହଁ ସାଙ୍ଗମାନେ, ଆପଣଙ୍କ ଘରେ କାହା କାହା ଘରେ ଏମିତି ଚିତା ପଡ଼େନି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ଚିତା ପଡ଼େନି ବୋଲି ବହୁତ ଦୁଃଖ ଲାଗେ, କିନ୍ତୁ କ'ଣ କରିବା। ତା ମୁଁ ସେଥିପାଇଁ ଗୋଟେ ବିକଳ୍ପ ଉପାୟ ଆଜି ଚିନ୍ତା କରିଛି, ମାନେ ଗୋଟେ ଫ୍ଲାୱାର ରଙ୍ଗୋଲି କରିଦେବି। ତ ମୋତେ ନିଜକୁ ଆତ୍ମଶାନ୍ତି ଲାଗିବ, ଆତ୍ମା ତୃପ୍ତି ହେଲେ ହିଁ ଭଗବାନଙ୍କ ପାଖରେ ମୋ ଭକ୍ତି ପହଞ୍ଚି ପାରିବ, ସେଇଆ ଭାବିକି ମୁଁ ଆଜି କରୁଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, please like, share and subscribe କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ସେମାନେ ସବୁ ଜିନିଷ, ଫଳ, ଫୁଲ, ପତ୍ର ସବୁ ମୁଁ ଧୋଇ ଧୁଆଇକି ସଫା କରି ରଖିଦେଇଛି। ଆଉ ଚାଲନ୍ତୁ ତାକୁ ବୋହି ନେବା। ସବୁ ଠାକୁରଙ୍କ ପାଖକୁ ବୋହି ଆଣିଲି। ଆଉ ଏବେ ମୁଁ ଏଇଠି ବସିଗଲି, ଏବେ ରଙ୍ଗୋଲି ବନେଇବି, ଫ୍ଲାୱାର ରଙ୍ଗୋଲି। ଏଇଟା ମୁଁ ଟିକେ ଟିସୁ ପେପର ନେଇ ଆସିଛି ଆଉ ଏଇଠି ବର୍ଡ଼ ଦୁଇଟା, ଇୟର ବଡ଼ ଦୁଇଟା ନେଇ ଆସିଛି। ସେଇ ଇୟର ବଡ଼ରେ ମୁଁ ପେଣ୍ଟିଂ କରିବି। ଆଉ ଟିସୁ ପେପରରେ ଟିକେ ପତ୍ର ଗୁଡ଼ା ସବୁ ପୋଛିଦେବି, କାହିଁକିନା ପତ୍ର ଗୁଡ଼ାରେ ପାଣି ରହିଲେ ପେଣ୍ଟିଂ କଲାବେଳେ ସେଥିରେ ଟିକେ ମାନେ ଖସିଯିବ କି କାଳେ କ'ଣ। ସେଥିପାଇଁ ମୁଁ ପତ୍ର ଗୁଡ଼ା ଅଛି ସେ ପୋଛିକି ଡ୍ରାଏ କରିଦେଇକି ତାପରେ ସେଥିରେ ଆମେ ପେଣ୍ଟିଂ କରିବା। ସେମାନେ ମୁଁ ଏଇଠି ଗୋଟେ ଆକ୍ରିଲିକ୍ କଲର୍ ନେଇଛି। ଆକ୍ରିଲିକ୍ କଲର୍ରେ ମାନେ ସେଇ ଇୟର ବଡ଼ ସାହାଯ୍ୟରେ ମୁଁ ଠାକୁରଙ୍କ ପାଦ ସେଇ ପତ୍ର ଉପରେ ମୁଁ ପେଣ୍ଟିଂ କରିଦେଉଛି। ସାଙ୍ଗମାନେ, ପତ୍ରରେ ପାଦ ପେଣ୍ଟିଂ କରିଦେଲି। ତାପରେ ଏବେ ମୁଁ ପତ୍ର ଆଉ ଫ୍ଲାୱାର ସବୁ ମିଶେଇକି ଗୋଟେ ରଙ୍ଗୋଲି ବନେଇଦେଲିଣି। ମୁଁ ଦୁଇଟା ଥାଳି ନେଇଯାଇଛି, ସେଇ ଥାଳିରେ ହିଁ ବନଉଛି। ଗୋଟେ ଦୁଆର ବନ୍ଧରେ ରଖିବି ଆଉ ଗୋଟେ ଏଇଠି ଠାକୁରଙ୍କ ପାଖରେ ମାଆଙ୍କ ଆଗରେ ରଖିବି। ତ ଏବେ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି।
ଆସ ଆସ, ଠାକୁର ନାମ କରିବ, ଆସ ଆସ ଆସ। ସାଙ୍ଗମାନେ, ଗୁଲୁ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ସେ କହିଲେ ଗୁରୁବାର ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବା, ଆଜି ଶେଷ ପାଳି ଗୁରୁବାର। ସେ ତାଙ୍କର ଖୋଜି ଖୋଜି ତାଙ୍କ ଜର୍ସି ଗୋଟେ ଥିଲା ହ୍ୱାଇଟ୍ କଲର୍, ବାହାର କରି, ତାଙ୍କ ଅଫିସର ଜର୍ସି ଏଇଟା ବାହାର କରି ସେଇଟାକୁ ପିନ୍ଧିଛନ୍ତି। କ'ଣ ଆଉ କରିବା? ସାଙ୍ଗମାନେ, ସକାଳ ଭୋଗ ସରିଗଲା, ପଞ୍ଚାମୃତ ଦେଇଦେଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ମୋର ଅଧା ପ୍ରାୟ ହେଇଗଲାଣି। ଏଠି ତରକାରୀ ହେଇଗଲାଣି, ଟିକେ ଧନିଆ ପତ୍ର ପକାଇଦେଲି, ଘାଣ୍ଟ ତରକାରୀ ଗୋଟେ କରିଦେଇଛି ଆଜି। ସାଙ୍ଗମାନେ, ଆଜି ରୋଷେଇ ଅଧା ହେଇଛି, ଗ୍ୟାସ୍ ସରିଗଲା। ଯାହା ହଉ ଭାଗ୍ୟ ଭଲ, ଗୁଲୁ ଘରୁ କାମ କରୁଛନ୍ତି, ତେଣୁ ଆସିକି ଗ୍ୟାସ୍ ଲଗେଇଦେଲେ। ନହେଲେ ମୋତେ ଠିକ୍ସେ ଗ୍ୟାସ୍ ଲଗେଇ ଆସେନି, ତ ମୁଁ ବହୁତ ଡରେ, ମୁଁ ଜମା ନିଜେ ଲଗାଏନି। ତ ଗୁଲୁ ଥିଲେ ଆସି ଲଗେଇଦେଲେ। ଆଉ ଅଧା ରୋଷେଇ ବାକି ଅଛି, ଜଲ୍ଦି ଜଲ୍ଦି ଶାଗ ଭଜାଟା ଖାଲି ବାକି ଅଛି, କରିଦେଇକି ଶାଗ ଭଜା ଆଉ ଆମ୍ବ ଖଟା ଏ ଦୁଇଟା ବାକି ଅଛି, କରିଦେଲା ପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇବି ଜଲ୍ଦି ଜଲ୍ଦି ଯାଇକି। ମାମା, ତୁ ଆସୁ ଆସୁ ତମେ ଏମିତି କାହିଁ ହଉଛ ଧନ? ଦୁଷ୍ଟ କାହିଁ ହଉଛ? ମୁଁ ଯାଉଛି ଏଇଠି ଦେଖ, ଭୋଗ ବାଢ଼ିଦେଲି, ମୁଁ ପୂଜା କରିକି ଆସେ। ଠିଆ ହେଇଥା ଏଇଠି, ଶାନ୍ତ ଭାବରେ ଖେଳୁଥା, କିଛି ଅସନା ହବୁନି। କ'ଣ କରୁଛ? ମୁହଁରେ ଏମିତି ମହୁ ସବୁ ମାରନ୍ତି ନା? କେତେ ଜିନିଷ ତମେ ଶିଖିଛ, ମୁଁ ଖାଲି ସେଇ କଥା ଭାବୁଛି। ଓଫ୍, ଚଲ ଚଲ, ଏଠୁ ଯିବା, ଜଲ୍ଦି ଗାଧୁ କରିବା। ନମ କର, ସେଥିରେ ଲାଗନି, ସେଟା ଗାଜର କ୍ୟାରେଟ୍। ହଁ, ଠାକୁରଙ୍କୁ ପ୍ରାର୍ଥନା କରିଦିଅ, ଟିକେ ପ୍ରାର୍ଥନା କରିଦିଅ। ହଁ ହଁ, ବାସ୍, ଭେରି ଗୁଡ୍। ଠାକୁରଙ୍କୁ ଗୋଟେ ଫ୍ଲାଇଂ କିସ୍ କରିଦିଅ। ବାଏ। ଠାକୁରଙ୍କ ଅରେଞ୍ଜ ଧରି ପଳେଇ ଆସିଛି, ବୁଝିଲ? କହୁଛି ମୁଁ ୟମି। ଆସ, ହାମ କରିବା, ଆସ, ରାଇସ୍ ହାମ କରିବା, ରାଇସ୍ ହାମ କରିବା, ଆସ।
ଘର ସାରା ପକାନି, ଗୋଟେ ଜାଗାରେ ରଖ।
ହୁଁ, ଏଟା ଭୋଗଟା। ମାମା, ମାମା, କ'ଣ କହୁଛ? What ବୁଲା ମାମା? You are saying your papa ବୁଲା? Don't say again, okay? Papa is papa. ବୁଲା ବୁଲା।
ଉଠ ଉଠ ଉଠ।
ଉଠ ଉଠ, ଜଲ୍ଦି ଉଠ। ଇ ଇ ଇ ଇ ଧନୁ, ଏ ଟାପସୁ। ମାମା, କାନ୍ଦୁଛ କ'ଣ ପାଇଁ ତମେ? ତମେ କ'ଣ, ତମେ ଭଲ କାମ କଲ? ତମେ ଭଲ କାମ କଲ କି? ହଉ, ଠିକ୍ ଅଛି, ଆଉ କାନ୍ଦନି, ଆଉ କାନ୍ଦନି, ଆଉ କାନ୍ଦନି। କିନ୍ତୁ ମାମା ଶୁଣୁ, କାଖୁ କରିବ ମାମା। ତମେ ଶୁଣ, ତମେ ଯଦି ଭଲ କାମ ନ କରିବ ନା, ସ୍କୁଲରେ ତମେ ଛୁଆଙ୍କୁ ପିଟୁଛ, ମିସ୍ କମ୍ପ୍ଲେନ୍ କରୁଛନ୍ତି, ମାମା ପାପାକୁ ଶୋଧୁଛନ୍ତି, ତମକୁ ଏରା ଭଲ ଲାଗୁଛି? ତାହେଲେ ନାଇଁ। ଯଦି ତମେ ଭଲ କାମ କଲ, ମାମା ତମକୁ ଭଲ ପାଇବ, ମାମା ପାପା ଭଲ ପାଇବେ, ନହେଲେ ଜମା ଭଲ ପାଇବେନି। ପୁରା ନଷ୍ଟ ହେଇଗଲା। ଭଲ କାମ କଲ ତମେ ଏଇଟା। ସରି କୁହ କାନ ଧରିକି, କାନ। ଆଉ ଦିନେ ସେମିତି କରିବ?
ଆଉ ଦିନେ ସେମିତି କରିବ କି? ହେଲା, ଏଥର ମାମା ଭଲ ପାଇବ। ଗୁଡ ହେଲେ ମାମା ଭଲ ପାଇବ। ସାଙ୍ଗେ ସାଙ୍ଗେ ଦାନ୍ତଟା ଦେଖେଇ ଦଉଛ, ତାପରେ ହେଠୁ ଓକେ। ସାଙ୍ଗମାନେ, ଡୁଡୁ ଆଜି ବହୁତ ଦୁଷ୍ଟ ହେଉଛି। ଆଜି ଏତେ ଏକ୍ସାଇଟେଡ଼, ସେ ଫୁଲ ଫୁଲି ସଜା ହେଇଛି ଦେଖିକି ଏତେ ଏକ୍ସାଇଟେଡ଼ ହେଇଯାଉଛି, ମାନେ କ'ଣ କରିବା। ସେ କ'ଣ କରିଲା ନା, ଆଜି ଗୋଟେ ଜୁସ୍ ବଟଲ୍ କାଚର ଥିଲା, ସେଇଟା ପକେଇକି ତଳେ ଭାଙ୍ଗିଦେଲା। ତ ତାକୁ ମୁଁ ଟିକେ ଗାଳି କଲି। ତ ସେ ଟିକେ ବସିକି ମାନେ ଆଉ କାଖୁ ହେଇକି ରହିବ, ଆଉ ତଳକୁ ଓହ୍ଲଉନି। ମାମା ସାଙ୍ଗରେ କାଖୁ ହେଇକି ସେ, ମୁଁ କ'ଣ କରିବି ଏବେ, ପିଠା କରିବି, ସେ ଦେଖିବ କାଖୁ ହେଇକି ଏମିତି ହେଉଛି। କ'ଣ କରିବା, ତାକୁ ଧରିକି ମୁଁ ପିଠା ଜଲ୍ଦି ଜଲ୍ଦି କରିଦେଉଛି। ଠାକୁରଙ୍କୁ ଟିକେ ପିଠା ବି ପୂଜା କରିଦେବା ଆଜି। ସାଙ୍ଗମାନେ, ପିଠାଟା ବହୁତ ଜୋରସେ ତାତିଛି ଅବିକା। ମୁଁ ପାଣିରେ ହାତ ବୁଡ଼େଇ ବୁଡ଼େଇ ପିଠା ଗଢ଼ି ଦେଉଛି ଆଉ ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ତାପରେ ଡୁଡୁ ବି ବହୁତ ହଇରାଣ କରୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। ଏପଟେ ପାଣି ଢାଳି ଦେଉଛି, ସେପଟେ ଜୁସ୍ ଢାଳି ଦେଉଛି, ମାନେ କୋଉଆଡ଼ୁ କ'ଣ କରିବ ମଣିଷ, ମୁଣ୍ଡ କାମ କରୁନି। ସାଙ୍ଗମାନେ, ପିଠାପଣା ମୋର ବନେଇବା ସରିଗଲା। ଡୁଡା ତା ଭିତରେ ବହୁତ ହି ମୋତେ ହଇରାଣ କଲା। ଏଠି ପାଣି ଢାଳିଦେଲା, ସେଠି ଜୁସ୍ ଢାଳିଦେଲା, ତାକୁ ସବୁ ସଫା କର, ପିଠା କର ତା ଭିତରେ। ଏଇଠି ଦେଖନ୍ତୁ, ଆସି ଠାକୁରଙ୍କ ପାଖରେ ପୁଣି ଲାଗିଲାଣି। କ'ଣ ଆଉ ତାକୁ କରାଯାଇପାରିବ? ସେ ତାର କାରବାର ଏମିତି ଚାଲିଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ। ଆଉ ଡୁଡୁ ହୁଳହୁଳି ପକାଉଛି ଦେଖନ୍ତୁ। ତ ଆଜିର ସାଙ୍ଗମାନେ, ଏଇଠି ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ଧନ ଧାନ୍ୟରେ ଭରିପୁରି ଦିଅନ୍ତୁ। ତ ଏତିକି ପ୍ରାର୍ଥନା କରି ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଜୟ ମା ଲକ୍ଷ୍ମୀ, ବାଏ ବାଏ।
मेरी माँ के बराबर कोई नहीं।